ଭୁବନେଶ୍ୱର ଆୟକର ବିଭାଗ ସରକାରୀ କ୍ୱାର୍ଟର୍ସରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। ଶହୀଦନଗର ଥାନାରେ ସେଣ୍ଟ୍ରାଲ ଜିଏସଟି ଟିମ୍ର ତନାଘନା। ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ମାମଲାରେ ତନାଘନା କରୁଛି ଜିଏସଟି ଟିମ୍। ବଲାଙ୍ଗୀର ତରଭା ଥାନା ଅଞ୍ଚଳରେ ନବବଧୂକୁ ଧରି ପ୍ରେମିକ ଫେରାର ମାରିବା ଘଟଣା। ମିଳିଲା ପ୍ରେମିକର ପରିଚୟ। ନାଁ ସଞ୍ଜୀବ ସାହୁ ଓରଫ ବୁଟି, ଘର କଣ୍ଟାମାଲର ବଡ଼ଝପାପାଲିରେ। ଗତକାଲି ବିବାହ ପରେ ନବବଧୂକୁ ଧରି ଚମ୍ପଟ ମାରିଥିଲେ ପ୍ରେମିକ। ଉମରକୋଟ କୋଚନିଆମ୍ବା ବ୍ଲକରେ ବେକରେ ଭୁଜାଲି ଲଗାଇ ଲୁଟିନେଲେ 70 ଲକ୍ଷ ଟଙ୍କା ଓ ସୁନା। 3 ମାସ ତଳେ ଜମି ବିକ୍ରି କରି ଘରେ ରଖିଥିଲେ ଟଙ୍କା। ଘରେ ଏକୁଟିଆ ଶୋଇଥିବା ବେଳେ ଲୁଟି ନେଇ ଦୁର୍ବୃତ୍ତ ଫେରାର। ପୋଲିସର ତନାଘନା। ପାରାଦୀପ ତାରିଣୀଗଡ଼ାରେ ମହିଳାଙ୍କର ମୃତଦେହ ଉଦ୍ଧାର ଘଟଣା। 7 ଭଡ଼ାଟିଆଙ୍କୁ ଅଟକ ରଖି ପୋଲିସର ତନାଘନା। ସିସିଟିଭି ହାର୍ଡଡିସ୍କ ଜବତ। ଚାରିମହଲା ବିଲ୍ଡିଂ ପଛପଟୁ ଉଦ୍ଧାର ହୋଇଥିଲା ମୃତଦେହ। କିଏ ଏବଂ କେଉଁଠୁ ଆସିଲେ, ଲାଗି ରହିଛି ସସ୍ପେନ୍ସ। ବିଧାନସଭାରେ ଅଚଳାବସ୍ଥା ଜାରି। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କର ହୋହଲ୍ଲା। ମଣ୍ଡି ଅଚଳାବସ୍ଥାକୁ ନେଇ ନାରାବାଜି। ମାତ୍ର 6 ମିନିଟ୍ ଚାଲିପାରିଲା ନାହିଁ। କେନ୍ଦ୍ରାପଡ଼ାରେ ରଜାଙ୍ଗଠାରେ ସାଇ ଆରୋଗ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସ୍ୱାମୀଜୀ ମଧୁସୂଦନ ସାଇ କଲେ ଭୂମିପୂଜନ। ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଚିକିତ୍ସା ସେବା। ମେଡିକାଲରେ ରହିବ ନାହିଁ କ୍ୟାସ୍ କାଉଣ୍ଟର। ମେକ୍ସିକୋର ବିଭିନ୍ନ ସହରରେ ଉତ୍ତେଜନା, ଜଳାପୋଡ଼ା ସହିତ ହିଂସାକାଣ୍ଡ ଜାରି। ବିଶ୍ୱର କୁଖ୍ୟାତ ଡ୍ରଗ୍ସ ମାଫିଆ ଏଲ୍ ମେଞ୍ଚୋର ଏନ୍କାଉଣ୍ଟରରେ ମୃତ୍ୟୁର ପ୍ରତିବାଦରେ ଅଣାୟତ୍ତ ହେଉଛି ସ୍ଥିତି। ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି।